ରାଜ୍ୟ କ୍ୟାବିନେଟର ଗୁରୁତ୍ବପୂର୍ଣ୍ଣ ନିଷ୍ପତ୍ତି। କ୍ୟାବିନେଟରେ 17ଟି ପ୍ରସ୍ତାବ ଉପରେ ମୋହର ମାରିଲେ ସରକାର। ଓଡ଼ିଶା ବନ୍ଦର ନୀତି-2022କୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ଅନ୍ତର୍ଦେଶୀୟ ଜଳପଥ ଏବଂ କ୍ଷୁଦ୍ର ବନ୍ଦରର ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଏଥିସହ ବନ୍ଦର କ୍ଷେତ୍ରରେ ଘରୋଇ ପୁଞ୍ଜିନିବେଶକୁ ପ୍ରୋତ୍ସାହନ ଦିଆଯିବ। ସାମୁଦ୍ରିକ ପର୍ଯ୍ୟଟନ ଓ ବହୁମୁଖୀ ଜେଟିକୁ ପ୍ରୋତ୍ସାହିତ କରାଯିବ। ଶିଶୁଙ୍କ ବିକାଶ ପାଇଁ ପ୍ରାରମ୍ଭ ନୀତିକୁ ଅନୁମୋଦନ କରିଛନ୍ତି ସରକାର। ଏଥିସହ ଟେକ୍ ହୋମ୍ ରାସନ ନୀତିକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଓଡ଼ିଶା ମ୍ୟୁନିସିପାଲ ଆଇନ 1950ର ସଂଶୋଧନ ପ୍ରସ୍ତାବ ଓ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆଇନ 2003ର ସଂଶୋଧନ ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍। ଏଥିସହ ଓୟୁଟିଆର୍ ରୂପାନ୍ତରଣ ପାଇଁ ଖର୍ଚ୍ଚ ହେବ 1500 କୋଟି ଟଙ୍କା। ଖଣ୍ଡଗିରିସ୍ଥିତ ଜେଡି ସେଣ୍ଟର ଅଫ୍ ଆର୍ଟ୍ସକୁ ରାଜ୍ୟ ସରକାର ଆର୍ଥିକ ସହାୟତା ଦେବା ନେଇ ପ୍ରସ୍ତାବକୁ ମୋହର ମରାଯାଇଛି। ଏଥିସହ ଗ୍ରୁପ୍ ବି ଓ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦବୀ ଓ ସେବା ନିୟମାବଳୀ 2022 ସମନ୍ୱିତ ପରୀକ୍ଷା ଅନୁଷ୍ଠିତ ହେବାକୁ ନେଇଥିବା ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏଥିସହ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାର ଅଧିନିୟମରେ ହେବ ସଂଶୋଧନ। ଇଚ୍ଛାଧୀନ କୋଟାରେ ସିଙ୍ଗଲ ଆଲଟମେଣ୍ଟକୁ ଟାସ୍କଫୋର୍ସରୁ ବାଦ୍ ପଡ଼ିବ। ଏଣିକି ବିଡିଏ, ସିଡିଏ ଓ ଏସ୍ଏଚ୍ବିର ସିଙ୍ଗଲ ଆଲଟମେଣ୍ଟ ଜମି ବୈଧ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, ରାଜ୍ୟ କ୍ୟାବିନେଟ୍ରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି 17ଟି ପ୍ରସ୍ତାବ ଉପରେ ସରକାର ମୋହର ମାରିଛନ୍ତି। ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି, କ'ଣ ସବୁ ପ୍ରସ୍ତାବ ଗୁଡ଼ିକ?
ଶୁଭଶ୍ରୀ, ଦେଖନ୍ତୁ, ଆଜି ଯେଉଁଭଳି ପ୍ରକାରର ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ୟାବିନେଟ୍ରେ ନିଆଯାଇଛି, କ୍ୟାବିନେଟ୍ରେ 17ଟି ପ୍ରସ୍ତାବ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତା ଦେହରେ ମୁଖ୍ୟତଃ ଯେଉଁ ଗୋଟିଏ ରହିଛି ପ୍ରାରମ୍ଭ ବୋଲି ଗୋଟିଏ ନୂଆ ନୀତି ଗୋଟେ ସରକାର ଆଣିଛନ୍ତି। ଯେଭଳି କି କୃଷି ନୀତି ସମୃଦ୍ଧି ଭଳି, ସେଇଭଳି ପ୍ରକାର ଶିଶୁମାନଙ୍କର ଚାଇଲ୍ଡ ବଜେଟ୍ ଦେଇଥିଲେ, ଜେଣ୍ଡର ବଜେଟ୍ ମଧ୍ୟ ସରକାର, ରାଜ୍ୟ ସରକାର ଦେଇଛନ୍ତି। ଆଜି କେବଳ ପୁଷ୍ଟି ସାଧନ କ୍ଷେତ୍ରରେ ଗୋଟିଏ ଅବିସ୍ମରଣୀୟ କରିବା ପାଇଁ ଗୋଟିଏ ଐତିହାସିକ ସ୍ୱତନ୍ତ୍ର ନୀତି ଶିଶୁମାନଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି, ଯାହାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଓଡ଼ିଶା State Policy for Children 2022, ଯାହାର ନାଁ ରହିଛି ପ୍ରାରମ୍ଭ। ଅର୍ଥାତ୍ ଏଇ ଯେଉଁ ପ୍ରାରମ୍ଭ ନୀତିରେ ନିଶ୍ଚିତ ଭାବେ ଯେଉଁଗୁଡ଼ାକ ଆମର ରହିଛନ୍ତି MMR children ଯେଉଁଟା ରୁହନ୍ତୁ ବା ସାମ୍ ଚିଲଡ୍ରେନ୍ ରୁହନ୍ତୁ, ଯେଉଁ ଶିଶୁମାନଙ୍କ ପାଇଁ ଯେଉଁଟା ପୁଷ୍ଟିଯୁକ୍ତ ହେଇପାରିବେ, ପୁଷ୍ଟି ସାଧନ ହେଇପାରିବ ଏବଂ ପ୍ରଥମରୁ ଗର୍ଭାବସ୍ଥାରୁ ଶିଶୁମାନଙ୍କୁ କିଭଳି ଉପଯୁକ୍ତ ପୁଷ୍ଟିଯୁକ୍ତ ଖାଦ୍ୟ ମିଳିବ, ମାଆମାନଙ୍କୁ କିଭଳି ଯତ୍ନ ନିଆଯାଇପାରିବ, ଏଇ ସ୍ୱତନ୍ତ୍ର ନୀତିରେ ନିଶ୍ଚୟ ଯାହା ତାର ଡିଟେଲ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତେଣୁ ନିଶ୍ଚିତ ଭାବେ କ୍ୟାବିନେଟ୍ ବ୍ରିଫିଂରେ ଯେତେବେଳେ ମୁଖ୍ୟ ଶାସନ ସଚିବ ଏ ନେଇକରି ଗୋଟିଏ ପ୍ରେସ୍ ବିବୃତ୍ତିରେ କ'ଣ ସୂଚନା ଦେଉଛନ୍ତି, ସେଇଟା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଯାହା ପ୍ରାଥମିକ ଅବସ୍ଥାରେ ଜଣାପଡ଼ୁଛି ଯେ ଶିଶୁମାନଙ୍କ କ୍ଷେତ୍ରରେ ଯେଭଳି ତାଙ୍କର ସ୍ୱାସ୍ଥ୍ୟକୁ ନେଇକରି ରାଜ୍ୟ ସରକାର ଅତି ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇଛନ୍ତି, ସେଇଟା କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ନୀତି। ଆପଣ ଜାଣିଛନ୍ତି, Odisha University of Technology and Research Bhubaneswar ଯେଉଁଟାରେ ଅଛି OUTR, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ରୂପାନ୍ତରଣ କରିବା ପାଇଁ ଅତୀତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭିଜିଟ୍ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ତାହାକୁ 1500 କୋଟି ଟଙ୍କା ଯେଉଁ ପୂର୍ବରୁ ଘୋଷଣା ହେଇଥିଲା, ସେ 1500 କୋଟି ଟଙ୍କା ତାର ରୂପାନ୍ତରଣ ଟ୍ରାନ୍ସଫର୍ମେସନ ପାଇଁ ଆଜି କ୍ୟାବିନେଟ୍ ବିଧିବଦ୍ଧ ଭାବେ ଅନୁମୋଦନ କରିଛି 1500 କୋଟି ଟଙ୍କା, ଯେଉଁଟାକି ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ତାର ରୂପାନ୍ତରଣ ପାଇଁ, ତାର ବିକାଶ ପାଇଁ। OUTRର 1500 କୋଟି ଟଙ୍କାକୁ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ଆଜି ଅନୁମୋଦନ କରିଛି। ସେମିତି ଆପଣ ଜାଣିଛନ୍ତି, ଯେଉଁ ଟେକ୍ ହୋମ୍ ରାସନ ଯେଉଁମାନେ ନେଉଛନ୍ତି PDS ହିତାଧିକାରୀମାନେ, ସେମାନଙ୍କର ଯେଉଁ ତାଙ୍କର ମଧ୍ୟ ଯେଉଁ ଶିଶୁମାନେ ଅଛନ୍ତି, ଶିଶୁମାନଙ୍କର ମାଲ ନ୍ୟୁଟ୍ରିସନକୁ ରୋକିବା ପାଇଁ ସେଇଭଳି ପ୍ରକାରର ଅଛନ୍ତି। କାରଣ ଯେଉଁ ଗୋଟେ କ୍ଷୁଧା ଜନିତ ଯେଉଁ ଗୋଟେ ଆସିଥିଲା ରିପୋର୍ଟ ଭାରତ UN ତରଫରୁ, ଭାରତ ସରକାରଙ୍କର ଯେଉଁ ଇଏରେ ଅତୀତରେ ମଧ୍ୟ ଓଡ଼ିଶା ସରକାର ସେ ଦିଗରେ ଶିଶୁ ମୃତ୍ୟୁ ହାର କମାଇବାରେ ମଧ୍ୟ ଦେଶରେ ଅଗ୍ରଣୀ ରହିଛନ୍ତି। ତେଣୁ ଆହୁରି ମଧ୍ୟ ମୁଖ୍ୟମନ୍ତ୍ରୀ ଷ୍ଟ୍ରେସ୍ ଦେଇଛନ୍ତି, ଆହୁରି ଯେଉଁଠି କେବଳ ରହିଛନ୍ତି ଟେକ୍ ହୋମ୍ ରାସନ ମଧ୍ୟ ତାଙ୍କ ଘରେ ପହଞ୍ଚି ଦିଆଯିବ ଏବଂ ଗୋଟେ ତାଙ୍କ ଘରକୁ ଯେଭଳି ପୁଷ୍ଟିଯୁକ୍ତ ଖାଦ୍ୟ ପହଞ୍ଚାଇ ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକୁ କ୍ୟାବିନେଟ୍ ମଧ୍ୟ ଅନୁମୋଦନ କରିଛି।